ଜାତୀୟ ଯୁବ ଦିବସ ଅବସରରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଉତ୍କଳ ବିଶ୍ୱବିଦ୍ୟାଳୟରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି।
ଚରଣ ମାଝୀ ମହୋଦୟଙ୍କୁ ଯାହା ବିଷୟରେ ଆଲୋକପାତ କରିବା ହେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ତାଙ୍କ ସହିତ ସ୍ୱାଗତ ଏବଂ ସମ୍ବର୍ଦ୍ଧନା କରିବା ନିମନ୍ତେ।
ଏଥିରେ ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେଇ ଯୁବପିଢ଼ିଙ୍କ ମଧ୍ୟରେ ସ୍ୱଦେଶ ପ୍ରୀତି ଜାଗ୍ରତ କରିବା ଉଦ୍ଦେଶ୍ୟରେ ସ୍ୱଦେଶୀ ସଂକଳ୍ପ ପତ୍ର ପାଠ କରାଇଥିଲେ। ଆତ୍ମନିର୍ଭର ଭାରତ ପାଇଁ ସ୍ୱଦେଶୀ ସାମଗ୍ରୀର ବ୍ୟବହାର, ଚାଷୀଙ୍କ ଉତ୍ପାଦ, ପରିବେଶ ସୁରକ୍ଷା ପରି ବିଭିନ୍ନ ନୈତିକ ଦାୟିତ୍ୱକୁ ବହନ କରିବାର ପ୍ରତିଜ୍ଞା ନେଇଛନ୍ତି ଯୁବପିଢ଼ି। ଉତ୍କଳ ବିଶ୍ୱବିଦ୍ୟାଳୟ ସମେତ ଭୁବନେଶ୍ୱରର ବିଭିନ୍ନ କଲେଜର ଛାତ୍ରଛାତ୍ରୀ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏହି ଅବସରରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ନାଁରେ ଲିଖିତ ପୁସ୍ତକ ସର୍ଦ୍ଦାର ଆଟ୍ 150 ପୁସ୍ତକ ଉନ୍ମୋଚିତ ହୋଇଛି।
ଓଡ଼ିଶାର 3.5 କୋଟି ଜନତାର ଯିଏ
ତାଙ୍କୁ ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ ପୁରସ୍କାର ମଧ୍ୟ ପ୍ରାପ୍ତ ହୋଇଛି, ଯାହାକି ଭାରତରେ ଶିଶୁମାନଙ୍କ ପାଇଁ ଦେଶର ସର୍ବୋଚ୍ଚ ସମ୍ମାନ।
ଯୁବ ଦିବସ ଅବସରରେ ରାଜ୍ୟ କ୍ରୀଡ଼ା ଓ ଯୁବ ସେବା ବିଭାଗ ପକ୍ଷରୁ 3 ଜଣ ଯୁବ କ୍ରୀଡ଼ା ପ୍ରତିଭାଙ୍କୁ ୟୁଥ୍ ଆଇକନ୍ ସମ୍ମାନ ପ୍ରଦାନ କରାଯାଇଛି।
25ରେ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି।
ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ ପୁରସ୍କାର ପ୍ରାପ୍ତ ଭାରୋତ୍ତୋଳନକାରୀ ଜ୍ୟୋତ୍ସ୍ନା ଶବର, ସ୍ପ୍ରିଣ୍ଟର ପ୍ରତୀକ ମହାରଣା, ବ୍ୟାଡମିଣ୍ଟନ ତାରକା ତନ୍ଭି ପତ୍ରୀଙ୍କୁ ୟୁଥ୍ ଆଇକନ୍ ସମ୍ମାନ ପ୍ରଦାନ କରାଯାଇଛି।
ତାଙ୍କୁ ଆମେ ସମସ୍ତେ ଭାରତୀୟ ବ୍ୟାଡମିଣ୍ଟନ ଜଗତର ଭବିଷ୍ୟତର ଜଣେ ଷ୍ଟାର। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କୁ ଯାହା ବିଷୟରେ ଆଲୋକପାତ କରିବା ହେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ତାଙ୍କ ସହିତ ସ୍ୱାଗତ ଏବଂ ସମ୍ବର୍ଦ୍ଧନା କରିବା ନିମନ୍ତେ।
ଦେଶ ଗଠନରେ ଯୁବପିଢ଼ିଙ୍କ ଅବଦାନ ପାଇଁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଆପଣମାନେ ଆଗ ଧାଡ଼ିର ଯୁବ ନେତୃତ୍ୱ ହିସାବରେ ଆଜି ଆମ ସରକାର ମଧ୍ୟ ଯେଉଁ ସମାଜର ଚାରିବର୍ଗ ଭିତରେ ଯୁବକକୁ ଗୁରୁତ୍ୱ ଦେଇଛନ୍ତି, ଶିଳ୍ପ ପ୍ରତି ଜିଲ୍ଲାରେ ପ୍ରତିଷ୍ଠା ହେବ, ଆମର ଯୁବକ ଯୁବତୀମାନେ ସେଥିରେ ଏମ୍ପ୍ଲୟି ହେବେ, ଚାକିରି କରିବେ ଏବଂ ଆର୍ଥିକ ଉନ୍ନତି ହେବ, ପରିବାରର ସୁଖ ମଧ୍ୟ ଆସିବ। ଏ କଥାକୁ ଆଧାର କରିକରି ଆଜି ଆମ ସରକାର ସମାଜର ବିକାଶକୁ କେମିତି ଆଗକୁ ବଢ଼େଇ ହେବ, ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ପଡ଼ିବ, ଆଉ ସେଥିପାଇଁ ମଧ୍ୟ ଯୁବ ସମାଜକୁ ବି ଗୁରୁତ୍ୱ ଦେଉଛନ୍ତି।
ଜାତୀୟ ଯୁବ ଦିବସ ଅବସରରେ ତଥା ସ୍ୱାମୀ ବିବେକାନନ୍ଦଙ୍କର 163ତମ ଜନ୍ମ ଜୟନ୍ତୀ ଅବସରରେ ଆଜି ଭୁବନେଶ୍ୱରଠାରେ ଉତ୍କଳ ୟୁନିଭର୍ସିଟିରେ ଏହା ପାଳନ ହେଇଛି ଏବଂ ଯେଉଁଭଳି ଭାବରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ସ୍ଥାନୀୟ ବିଧାୟକ ଏବଂ ସମସ୍ତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ, ହଜାର ହଜାର ସଂଖ୍ୟାରେ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇଥିଲେ ଏବଂ କହିଥିଲେ ଯେ ବିକଶିତ ଓଡ଼ିଶା ନିର୍ମାଣରେ କେବଳ ଯୁବକମାନଙ୍କର ସହଭାଗିତାରେ ହିଁ ଏହା ସମ୍ଭବପର ହୋଇପାରିବ। ତା ସହିତ ପ୍ରଧାନମନ୍ତ୍ରୀ ଯେଉଁ ଚାରି ବର୍ଗକୁ ଅଧିକ ଗୁରୁତ୍ୱ ଦେଉଛନ୍ତି, ତା ଭିତରୁ ପ୍ରାଥମିକତାରେ ଯୁବଗୋଷ୍ଠୀ ଅଛନ୍ତି।